ବନ୍ଧୁଗଣ, ଆଜି ବିଶ୍ୱ ମାନବତା ପ୍ରତି ଗୋଟିଏ ଆହ୍ୱାନ ଆମ ସମସ୍ତଙ୍କ ସାମ୍ନାରେ ପହଞ୍ଚିଛି। ବିଶ୍ୱ ମହାମାରୀ କରୋନା ଆମ ସମସ୍ତଙ୍କ ସ୍ଥିତିକୁ, ସମସ୍ତଙ୍କ ମାନସିକତାକୁ ଦୋହଲେଇ ଦେଇଛି। ଆମେ ସମସ୍ତେ ନିଜ ନିଜ ସ୍ତରରେ ହନୁମାନ ରୂପେ ହଉ କିମ୍ବା ଗୁଣ୍ଡୁଚି ମୂଷା ରୂପେ ହଉ, ଯିଏ ଯାହାର ଭୂମିକା ଅଛି। ମୁଁ ଆଜି ସକାଳେ ଦେଖୁଥିଲି ଓଡ଼ିଶା ସରକାରଙ୍କର ପୋଲିସ ବିଭାଗର ଗୋଟିଏ ବିଜ୍ଞାପନ। ଛୋଟ କନଷ୍ଟେବଳ ବି ବଡ଼ ଆକୁଳ ନିବେଦନ କରୁଛି ଯେ ମୋତେ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ଏଇଟା ବୋଧେ ବିଶ୍ୱରେ କେବେ ସମ୍ପୂର୍ଣ୍ଣ ମାନବତା ପାଇଁ ଆହ୍ୱାନ କେବେ ଆଗରୁ ଆମେ କେବେ କେବେ ପଢିଥିବା, କେବେ ଗୋଟେ କାଳ୍ପନିକ କଥା ଶୁଣିଥିବା, କେବେ ସାମ୍ନା କରିନଥିବା। ଆମ ଜୀବଦଶାରେ ଏ ପ୍ରକାର ଏକ ବିଭିନ୍ନ ବିଚିତ୍ର ସ୍ଥିତି ଆମ ସାମ୍ନାକୁ ଆସିଛି। ଏ ସମୟରେ ସମସ୍ତେ ଏକଜୁଟ ହେଇକି କାମ କରିବାର ଆବଶ୍ୟକତା ଅଛି, ଯୋଉ ପାଇଁ ଆମେ ସମସ୍ତେ ଏକାଠି ବି ହେଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପଦକ୍ଷେପକୁ ଆଜି ସମସ୍ତେ ଆମେ ପାଳନ କରୁଛନ୍ତି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ସମୟ ଉପଯୋଗୀ ଭିଜନାରୀ ନିଷ୍ପତ୍ତିକୁ ଆଉ ସମୟର ପୂର୍ବର ନିଷ୍ପତ୍ତିକୁ ଆମେ ପାଳନ କରିବାର ସମସ୍ତେ ସଂକଳ୍ପବଦ୍ଧ। ଉଭୟ ନେତୃତ୍ୱଙ୍କର, ଉଭୟ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ସମସ୍ତେ ସେ କାମରେ ଲାଗିବା, ଏଇଟା ଆଜି ଆମ ଦିନର ସମସ୍ତଙ୍କର ସାମାଜିକ ଦାୟିତ୍ୱ, ସମସ୍ତଙ୍କର ସଂକଳ୍ପ। ମୁଁ ବିଶେଷ କରିକି ଓଡ଼ିଶାର ପ୍ରଶାସକ ବନ୍ଧୁମାନଙ୍କୁ ବିଶେଷ ଧନ୍ୟବାଦ ଦେବି। ୟାକୁ ଯେତେବେଳେ ବୈଷୟିକ ସ୍ତରରେ ଆମେ ପଢୁଥିଲେ, ଓଡ଼ିଶା ତାର ପ୍ରସ୍ତୁତି ଆରମ୍ଭ କରିଥିଲା। ନିଶ୍ଚିତ ରୂପେ ଓଡ଼ିଶାର ଇଏ ଇନିସିଏଟିଭ ଗ୍ଲୋବାଲ ମଡେଲ ବନିବ। ବେଷ୍ଟ ପ୍ରାକ୍ଟିସେସର ଗୋଟିଏ ଦୁଇଟି ଉଦାହରଣ ନିଶ୍ଚିତ ଭାବେ ଓଡ଼ିଶା ଯୋଉ ଭଳିଆ ଭାବେ ବିଗତ 2-3 ଦିନ ତଳେ ଗୋଟିଏ ଫୋକସ୍ ତରିକାରେ ସଟଡାଉନ କଲେ ଆପଣମାନେ, ଲକଡାଉନ ଟୁ ଦୁଇ କଦମ ଆଗକୁ ଯାଇକି, ତା ଦ୍ୱାରା ହୁଏତ କିଛି କ୍ଷଣ ପାଇଁ ଗୋଟିଏ ଚିନ୍ତା ଆଉ ଗୋଟିଏ ବ୍ୟଗ୍ରତା ଆମ ମନରେ ଆଣିଥାଇପାରେ କି ଟିକେ ନମ୍ବର ବଢିଗଲା, କିନ୍ତୁ ତାର କୌଣସି ବିକଳ୍ପ ନଥିଲା। ଏଇଟା ହିଁ ସଠିକ ଉପାୟ ଆପଣମାନେ ଅବଲମ୍ବନ କଲେ। ୟା ଦ୍ୱାରା ଆମେ ଯୋଉ ବଢୁଥିବା ସଂଖ୍ୟାକୁ ନିରୂପଣ କରିକି ତାଙ୍କୁ ଆମେ ଚିକିତ୍ସା ପରିଧି ଭିତରକୁ ଆଣିପାରିବା। ଆମେ ସମସ୍ତେ ସେଥିରେ ସହଯୋଗ କରିବା ଦରକାର। ଆଜି ଦିନରେ ମୁଁ ଆଜିର ଅବସରରେ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି, ଯେଉଁମାନେ ଦେଶର ବିଭିନ୍ନ ଜିଲ୍ଲାରେ ଅଛନ୍ତି, ମୁଁ ଏ ଭିତରେ ସଂଯୋଜନା କରୁଥିଲି, ବୋଧହୁଏ 400ରୁ ଅଧିକା ଜିଲ୍ଲାରେ ଓଡ଼ିଆ ଭାଇ ଭଉଣୀମାନେ ଅଟକିକି ଅଛନ୍ତି, ଭଲ ସଂଖ୍ୟାରେ ଅଟକିକି ଅଛନ୍ତି। ସେଠିକାର ସବୁ ରାଜ୍ୟ ପ୍ରଶାସନକୁ ମୁଁ ଓଡ଼ିଆ ଲୋକଙ୍କ ତରଫରୁ କୃତଜ୍ଞତା ଜଣାଇବି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୃତଜ୍ଞତା ଜଣାଇ ସାରିଛି ଯେ ଏ ସମୟରେ ସେମାନେ ବି ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ଦାୟିତ୍ୱ ନେଇଛନ୍ତି। ବିଶ୍ୱର ବିଭିନ୍ନ ଦେଶରେ ଓଡ଼ିଆ ଲୋକମାନେ ବ୍ୟଗ୍ରତା ପ୍ରକାଶ କରୁଛନ୍ତି। ସମସ୍ତଙ୍କୁ ଗୋଟିଏ ମୋର ଅନୁରୋଧ, ମହାପ୍ରଭୁ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି। ଏ ଜାତି କଳିଙ୍ଗ ଯୁଦ୍ଧକୁ ସାମ୍ନା କରିଥିଲା, ଏ ଜାତି ନଅଙ୍କ ଦୁର୍ଭିକ୍ଷକୁ ସାମ୍ନା କରିକି ହରେଇଥିଲା। ଆଜି ଆମେ ଓଡ଼ିଆ ଲୋକମାନେ ଗୋଟିଏ ବୈଷୟିକ ପରମ୍ପରା ତିଆରି କରିବା, ୟାକୁ ସାମ୍ନା କରିକି ଲଢ଼େଇ କରିବାର। ଆମେ ଏଇଠି ଯେମିତି ଚିଫ ସେକ୍ରେଟାରୀ କହିଲେ, 7000 ପଞ୍ଚାୟତରେ ଆଇସୋଲେସନ ସେଣ୍ଟର, କ୍ୱାରେଣ୍ଟାଇନ ସେଣ୍ଟର ବନାଯାଉଛି। ମୋର ତ ନିବେଦନ ରହିବ, ସମସ୍ତେ ମିଶିକି ଆକୁ 4 ଲକ୍ଷ ପର୍ଯ୍ୟନ୍ତ ନେବା। ଯୋଜନା ବି ଆପଣ ବନଉ ହିଁ ଥିବେ। ୟା ପାଇଁ ସମସ୍ତେ ମିଶିକି ଅଳ୍ପ ବହୁତ ପ୍ରାଇଭେଟ ସେକ୍ଟର, ଏ ଭିତରେ ମୁଁ ଗୁଡ଼ିଏ ଓଡ଼ିଶାରେ କାମ କରୁଥିବା, ଓଡ଼ିଶାରେ କାମ ବାହାରେ ଥିବା ପ୍ରାଇଭେଟ ସେକ୍ଟର ସାଙ୍ଗରେ ବି କଥା ହେଇଛି। ମୁଁ ସମ୍ବନ୍ଧିତ ଅଧିକାରୀମାନଙ୍କ ସାଙ୍ଗରେ ତାର ସୂଚନା ଆଦାନ ପ୍ରଦାନ ବି କରିବି। ସମସ୍ତଙ୍କଠୁ ଆମେ ଓଡ଼ିଶା ପାଇଁ ସାହାଯ୍ୟ ନେବା, ସମସ୍ତଙ୍କୁ କାମରେ ଲଗେଇବା। ଏ ଭିତରେ ମୁଁ ଯେମିତି ମୁଁ କୃତଜ୍ଞତା ଜଣେଇବି, मैं बहुत आभार प्रकट करता हूं प्रहलाद जी आपका। आप सुनते ही एमसीएल और नालको को आपने जिम्मेवारी दिया। कोरापुट जैसे जिले में भी नालको ये जिम्मेवारी उठा रहा है। उसके बाद एनटीपीसी, पारादीप पोर्ट, आईओसीएल, ଏ ପ୍ରକାର ବୃହତ ପିଏସ୍ୟୁ ଗୁଡ଼ିକୁ ବି ମୁଁ କଥାବାର୍ତ୍ତା କରିଛି, ସମ୍ବନ୍ଧିତ ଅଧିକାରୀମାନଙ୍କୁ ବି ୟାର ସୂଚନା ବି ଦେଇଛି। ରାଜ୍ୟ ସରକାରର ପ୍ରଶାସନର ବନ୍ଧୁମାନେ ତାଙ୍କ ସାଙ୍ଗରେ ଆଲୋଚନା କରୁ ହିଁ ଥିବେ। ମୁଁ ଆଜି ଗୋଟିଏ ନିବେଦନ ସମସ୍ତଙ୍କୁ କରିବି, ପ୍ରଶାସନ ଯୋଉ ନିର୍ଦ୍ଦେଶ ଦବ, ଓଡ଼ିଆ ଭାଇ ଭଉଣୀମାନେ ତାକୁ ଦଳ, ମତ, ଜାତି, ଧର୍ମ, ଭାଷା ବିବାଦ କୁ ଛାଡ଼ିକି ଯୋଉଟା ରାଜ୍ୟ ପ୍ରଶାସନର ସୂଚନା ଯିବ, କେନ୍ଦ୍ର ସରକାରଙ୍କର ସୂଚନାକୁ ବି ରାଜ୍ୟ ପ୍ରଶାସନ ନିୟନ୍ତ୍ରଣ କରୁଛନ୍ତି। ଆମ ରାଜ୍ୟ ପାଇଁ କେବଳ 14 ପାଇଁ ନୁହେଁ, 14 ପର୍ଯ୍ୟନ୍ତ ନୁହେଁ, 14 ପରେ ବି ଯୋଉ ପ୍ରଶାସନ, ଆଡମିନିଷ୍ଟ୍ରେସନ ଯୋଉ ସୂଚନା ଦେବ, ଆମେ ସମସ୍ତେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଏଇଟା ହିଁ ମୁଁ ନିବେଦନ କରିକି ଆଜିର ଅବସରରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ।
Honorable Union Minister Shri Joshi ji, Honorable Union Minister Shri Dharmendra Pradhan ji, I thank you for having attended this function. I would also like to congratulate and thank SOM Hospital and TIMS Hospital who set up their medical facilities for COVID-19 in record time. I would also like to thank the doctors and the medical staff of these hospitals for having been so painstaking in all their work. And I want to thank MCL in particular for all the help they've given. Thank you.
I thank all the doctors, paramedics, and all the staff of this new hospital who have come forward to serve the people of Odisha. I also thank Mahanadi Coalfield Limited for extending all financial support to establish and run this hospital for the benefit of the people of Odisha at this difficult and challenging time. Thank you all for attending this event and making it a grand success.